ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋର ପଛ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଆପଣମାନେ ବହୁତ ସପୋର୍ଟ କରିଛନ୍ତି। ତ ଆପଣମାନଙ୍କୁ ଭଗବାନ ଭଲରେ ରଖିଥାନ୍ତୁ ଆଉ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଏଠି ବେଶୀ କିଛି ବକଚୁଦି କରିବାନି, ଡାଇରେକ୍ଟ ଭିଡ଼ିଓରେ କଥା ହେବା। ଚାଲନ୍ତୁ।
ଆପଣମାନେ ଦଶହରା ପର୍ବରେ ଖୁବ୍ ଏନ୍ଜୟ କରୁଥିବେ, ମୁଁ ଜାଣିଛି। ତ ମୋର ଦଶହରା ପର୍ବରେ ମୋର ଶ୍ୱଶୁର ବହୁତ ବଢ଼ିଆ ଗିଫ୍ଟ ଆଉ ସରପ୍ରାଇଜ୍ ଦେଇଛି। ତ ଆପଣମାନେ ଦଶହରା ପର୍ବରେ ଏନ୍ଜୟ କରିବା ଆଗରୁ ମୋ ଭିଡ଼ିଓଟା ପ୍ରଥମେ ଶେଷ ଯାଏଁ ଦେଖିବେ, ତ ତାହେଲେ ଯାଇକି ସିନା ଆପଣମାନେ ମୋ ସରପ୍ରାଇଜ୍ ଆଉ ଗିଫ୍ଟ କ'ଣ ଦେଇଛି ମୋ ଶ୍ୱଶୁର ଜାଣିପାରିବେ।
ହଁ ରେ ଭାଇ, ଦଶହରାଟା ସମସ୍ତଙ୍କ ପାଇଁ, ସମସ୍ତେ ଖୁବ୍ ଏନ୍ଜୟ କରିଛନ୍ତି ବହୁତ, ପୁରା ବିନ୍ଦାସରେ ମାନେ ଯାଇକି ବୁଲାବୁଲି କରିକି ବହୁତ ମାନେ ମଜାମସ୍ତି କରିକି ଆସିଛନ୍ତି। ଆଉ ଗୋଟେ କ'ଣ କହିଲୁ, ତୋ ଶ୍ୱଶୁର ତୋତେ ଗୋଟେ ଗିଫ୍ଟ ଦେଇଛି, ଆଉ କ'ଣ ଆମ ପାଇଁ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, ସେଇ ଗିଫ୍ଟ ଆଉ ସରପ୍ରାଇଜ୍ କ'ଣ ଅଛି ତ ଦେଖିବା ଚାଲନ୍ତୁ।
ବାଡ଼ିରେ ତ ଆପଣମାନେ ଭାବୁଥିବେ, ସେ ସବୁବେଳେ ବାଡ଼ିରେ କାହିଁ ଥାଆନ୍ତି ଗାଧୋଇ ଭାଇ। ତ ଦେଖ ଭାଇ, ମୁଁ ଚାଷୀ ପିଲା, ମୋର ସବୁବେଳେ ବାଡ଼ିରେ କାମ, ଘରେ ନାହିଁ। ଏଥିପାଇଁ ମୁଁ ସବୁବେଳେ ବାଡ଼ିରେ ଥାଏ। ତ ଦେଖିପାରୁଥିବେ, ଏପଟେ ମୁଁ ବାଇଗଣ ଲଗେଇଛି। ଦେଖିପାରୁଥିବେ, ଏପଟେ ବାଇଗଣ ସବୁ ଗଛ ମରିଗଲାନି, ମୁଁ ଯତ୍ନ ନେଇ ପାରିଲି ନାହିଁ, କାହିଁକିନା ମୁଁ ସବୁବେଳେ ମିସ୍ତ୍ରୀ କାମରେ ଲାଗି ପଡ଼ିଲି ଆଉ ଏପଟେ ଦେଖିପାରିଲି ନାହିଁ। ସକାଳୁ ଉଠିକି ଭାତ ଖାଇକି ମିସ୍ତ୍ରୀ କାମରେ ପଳାଏ, ଏଥିପାଇଁ ମୁଁ ଯତ୍ନ ନେଇପାରିଲି ନାହିଁ। ସବୁ ଗଛ ମରିଯାଉଛି, ଦେଖିପାରୁଥିବେ, ପୋକ ହେଇଗଲା।
ହଁ ରେ ଭାଇ, ଆମେ ତ ବେଶପୋଷାକରୁ ସବୁ କିଛି ଦେଖିକି ଜାଣିନେଲୁ ତୁ ଗୋଟେ ମହାନ ଚାଷୀ। ଆଉ ଅଧିକ କ'ଣ କହିବୁ ଯେ ପୁଣି ପୁଣି କ'ଣ ତୁ ଗୋଟେ ମିଛ କଥା କହିଦେଲୁ ଯେ ସବୁବେଳେ ତୁ ଯଦି ରହୁ ବିଲରେ କି ବାଡ଼ିରେ ତୁ ଯଦି ରହୁ, ପୁଣି କ'ଣ କହୁଛୁ ଯେ ମୁଁ ପକ୍କା ମିସ୍ତ୍ରୀ, ମାନେ ମିସ୍ତ୍ରୀ କାମରେ ଖାଏ, ମାନେ ବାହାରି ଯାଏ ଭାତ ଖାଇସାରିକି। ସେଇଟା କିନ୍ତୁ ଭଲ କଥା ନୁହେଁ। ତୁ ଏକଥା ସବୁ ଛାଡ଼, ତ ଶ୍ୱଶୁର ତୋତେ କ'ଣ ଗିଫ୍ଟ ଦେଇଥିଲା ଆଗେ ସେଇଟା ମୋତେ କହ, କି ଆମ ଦର୍ଶକମାନେ ସବୁ ଅଛନ୍ତି, ତ ସେଇଟା ଆଗେ ଦେଖା ଆମ ଦର୍ଶକ ବନ୍ଧୁମାନେ, ମାନେ ସରପ୍ରାଇଜ୍ କ'ଣ ରଖିଛୁ ଆଉ କ'ଣ ଗିଫ୍ଟ ତୋ ଶ୍ୱଶୁର ଦେଇଛି, ମାନେ ଟୋଟାଲି ଉପରେ ସମସ୍ତଙ୍କୁ ଦେଖା ପୁରା, ମାନେ ସବୁ ନା କରିକି ଅଛନ୍ତି।
ଆଜି ଆପଣମାନଙ୍କୁ ଦେଖେଇବି ମୋ ଶ୍ୱଶୁର ଦଶହରା ପର୍ବରେ ମୋ ଶ୍ୱଶୁର କ'ଣ ଗିଫ୍ଟ ଦେଇଛି ଆଉ କ'ଣ ସରପ୍ରାଇଜ୍ ରହିଛି। ତ ଦେଖିବା। ଘରେ ସରପ୍ରାଇଜ୍ଟା ରଖିଛି, ବାଡ଼ିରେ ନାହିଁ। ତ ଏଥିପାଇଁ ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆଶା କରୁଛି ଆପଣମାନେ ସରପ୍ରାଇଜ୍ ଦେଖିକି ନିଶ୍ଚୟ ଖୁସି ହେବେ।
ହେ ବାଳ, ଭିଡ଼ିଓ ଆରମ୍ଭରୁ ଦଶହରା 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 ମୋ ଗାଣ୍ଡି ଫଟେଇ ଦେଇ ସାରିଲୁ ନାହିଁ। ଦର୍ଶକମାନେ ସବୁ ଆଁ କରିକି ବଇଛନ୍ତି, ତୋର ଶ୍ୱଶୁରଟା କ'ଣ ଦେଇଛି ଗିଫ୍ଟ ଗୋଟେ, ସେଇଟା ଦେଖିବା ପାଇଁ ବସିଛନ୍ତି ନା ଦଶହରା ଦଶହରା ଦଶହରା। ହଉ ହେଲା, ସେ ସରପ୍ରାଇଜଟା ଦେଖିନେବା, ବହୁତ ଖୁସି ହବୁ, ଆମ ଦର୍ଶକମାନେ ବି ବହୁତ ଖୁସି ହେବେ ଯେ ମାନେ ଭାଇ ଗୋଟେ ଆମକୁ ସରପ୍ରାଇଜ ଗୋଟେ ଦେଲା ବୋଲି। ବୁଝିପାରୁଛୁ ନା? ଡାଇରେକ୍ଟ ଦେଖା ଶ୍ୱଶୁରର ଗିଫ୍ଟଟା କେମିତିକା ହେଇଛି।
ବର୍ତ୍ତମାନ ମୁଁ ସରପ୍ରାଇଜ୍ ପାଖରେ ପହଞ୍ଚି ଯାଇଛି। ଗୋଟେ କଥା ଭୁଲ ହେଇଯାଇଛି। କଥା ଏଇଆ କି ସରପ୍ରାଇଜଟା ହେଲା ତୁମ ପାଇଁ ଆଉ ଗିଫ୍ଟଟା ମୋ ପାଇଁ।
ଧେତ୍, କେଡେ ବଡ଼ ମେଣ୍ଢା! ଯଦି ତୁ ସରପ୍ରାଇଜ ପାଖରେ ପହଞ୍ଚି ଯାଇଛୁ, ସେଟା ଦେଖଉନୁ ଯେ ଏଇ ତୁମ ସରପ୍ରାଇଜ ପହଞ୍ଚି ଯାଇଛି, ଏଇ ସରପ୍ରାଇଜ ତମ ପାଇଁ ଥିଲା ବୋଲି। ମୁଁ ସରପ୍ରାଇଜ ପାଖରେ ପହଞ୍ଚି ଯାଇଛି, ସରପ୍ରାଇଜ ତୁମ ଗାଣ୍ଡି ତଳେ, ମୋ ଗିଫ୍ଟ ହେଲା ମୋ ଗାଣ୍ଡି ତଳେ। ଏତେ କଥାରୁ ମିଳିବ କିଛି? ଡାଇରେକ୍ଟ ତ ସରପ୍ରାଇଜ ଗିଫ୍ଟ ଦେଖେଇବୁ, ଏତେ କଥାରୁ ମିଳିବ କ'ଣ? ମେଣ୍ଢା ଆଜ୍ଞା।
ଦେଖିପାରୁଥିବେ ମୋ ଝିଅ, ଏଇ ହେଲା ମୋ ଶ୍ୱଶୁର ଗିଫ୍ଟ ଦେଇଛି ଆଉ ଆପଣମାନଙ୍କୁ ସରପ୍ରାଇଜ୍। ତ ସରପ୍ରାଇଜ୍ ଦେଖିକି କେତେ ଖୁସି ଅଛନ୍ତି ଆପଣମାନେ?
ଆରେ ଭାଇ, ଶ୍ୱଶୁର ଘରୁ, ଦର୍ଶକ ବନ୍ଧୁ ମାନେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ଶ୍ୱଶୁର ଘରୁ କ'ଣ ସବୁ ଆସେ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କ ଶ୍ୱଶୁର ଘରୁ କ'ଣ ଆସେ। ଯେଉଁମାନେ ବାହା ହେଇଛନ୍ତି, ଆପଣଙ୍କ ଶ୍ୱଶୁର ଘରୁ କ'ଣ ଆସେ? ହେଲେ ଇଏ ମେଣ୍ଢା ଗିହା ଚୋତା କୋଉ ତା ଶ୍ୱଶୁର ତାକୁ ଗୋଟେ ଛୁଆ ଗିଫ୍ଟ, ଏଗୁଡ଼ା କି କଥା କହିଲ? ଶ୍ୱଶୁର ଘର ନାହିଁ, ଶ୍ୱଶୁର ତାକୁ ଗୋଟେ ଭଲସେ ଗୋଟେ ଗିଫ୍ଟ ଦେଇଛି। ଆମେ ବି ବହୁତ ଖୁସି ଅଛୁ, ଦର୍ଶକ ବନ୍ଧୁମାନେ ବି ଖୁସି ଅଛନ୍ତି। ହେଲେ ଗୋଟେ ଡାଉଟ୍ ରହିଗଲା। ହଁ, ଶ୍ୱଶୁରର ମାନେ ମେସିନ୍ଟା ଗରମ ଥିବ, ସେଇଟା ସେଇ ଗିଫ୍ଟଟା ବାହାରିକି ଆସିକି ଜଇଁକୁ ଗିଫ୍ଟ ଦିଆହେଇଛି। ଆଉ ହାକ୍ ଇଏ ବ୍ଲଗ୍ ବନଉଛୁ, ଭଲସେ ବ୍ଲଗ୍ ବନା ନା। ଶ୍ୱଶୁର ମୋତେ ଗିଫ୍ଟ ଦେଇଛି, ଶ୍ୱଶୁର ଶଳା କୋଉଠୁ ଗିଫ୍ଟ ଆଣିବ ବେ? କି ସେ ତା ଝିଅ ଉପରେ ଚଢ଼ିଥିଲା ନା? ଇଏ ଶଳା ବ୍ଲଗ୍ ତିଆରି କରୁଛୁ। ଏଇ ଯେଉଁ ଶ୍ୱଶୁର ଘରୁ ଯେ ଗିଫ୍ଟଟା ଆସିଲା, ତ କେବେ ଆସିଥିଲା? ଚାଲନ୍ତୁ ଟିକେ ଭାଉଜକୁ ପଚାରିକି କହିବା ଯେ ଗିଫ୍ଟଟା ଶ୍ୱଶୁର କେବେ ଦେଇଛନ୍ତି।
ଆମ ଏଇ ମୋ ଶ୍ୱଶୁର ବଡ଼ା ଏଇ ଗିଫ୍ଟ କେବେ ଦେଲା ଆଉ କେବେ ଆସିଲା ଟିକେ କହ। କହ ଭାଇ ଡୁଣ୍ଡି। ହଁ, ପାଟିରେ କ'ଣ ବେଙ୍ଗ ପଶିଛି? କହ କହ କହ।
ରବିବାର ଦିନ।
ହଁ।
ରବିବାର ଦିନ।
ଭାଉଜ, ତମ ବାପାଙ୍କୁ ଆଉ ମାନେ କିଛି ବାର ଆଉ ମିଳିଲାନି ବୋଧେ। ସୋମବାର ଥିଲା, ମଙ୍ଗଳବାର ଥିଲା, ବୁଧବାର ଥିଲା, ଆଉ କିଛି ବାର ମିଳିଲାନି, ରବିବାର ଆଉ ଗିଫ୍ଟ ନା ରବିବାର ଦବାଟା ଠିକ୍। ମାନେ ତମ ମାନେ ତାଙ୍କ ଜଇଁକି ଯେ ଦେଇଛନ୍ତି ନା ଗିଫ୍ଟଟା ବହୁତ ଭଲ ହେଇଛି। ମେସିନ୍ ପୁରା ଗରମ ହିଟ୍ ଥିଲା ନା, ସେ ଯେ ବାହାରିକି ଆଇଛି ଯେ ମାଲଟା ଧାଡ଼ିକିନା ଆଣିକି ତ ବସେଇ ଦେଇଛନ୍ତି ଜଇଁ ପାଖରେ। ଆଉ